ରାଜ୍ୟର ବିଭିନ୍ନ ଅଞ୍ଚଳ ପରିକ୍ରମା ପରେ ରାଉରକେଲାରେ ପହଞ୍ଚିଛି ହକି ୱାର୍ଲଡ କପ୍। ହକି ଗଡ଼ରେ ପହଞ୍ଚିବା ପରେ ବେଦବ୍ୟାସରୁ ବାହାରି ପ୍ରଥମେ ଦକ୍ଷିଣ ରାଉରକେଲା, ପରେ ପାନପୋଷ ହକି ଛକ ଦେଇ ପୁରା ସହର ପରିକ୍ରମା କରିଥିଲା ବିଶ୍ୱକପ୍। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଟ୍ରଫିକୁ ସ୍ୱାଗତ କରିଥିଲେ ସହରବାସୀ। କେଉଁଠି ଓଡ଼ିଶୀ ନୃତ୍ୟ ତ ପୁଣି କେଉଁଠି ମହିଳାଙ୍କ କଳସ ଯାତ୍ରା ଦେଖିବାକୁ ମିଳିଥିଲା। ସେଭଳି ହକି ଷ୍ଟିକ୍ ଧରି ସ୍କୁଲ କଲେଜର ଛାତ୍ରଛାତ୍ରୀ, ହକି ପ୍ରେମୀ ନାଚ ଗୀତ ସ୍ଲୋଗାନ ଦେଇ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିଥିଲେ। ସହର ପରିକ୍ରମା କରିବା ପରେ ବିଶ୍ୱକପ୍ ଟ୍ରଫି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ବିଳମ୍ବିତ ରାତିରେ ପହଞ୍ଚିବ। ଆସନ୍ତାକାଲି ହକି ବିଶ୍ୱକପ୍ର ଶୁଭାରମ୍ଭ ହେଉଥିବା ବେଳେ ଭାରତ ତାର ଉଦ୍ଘାଟନୀ ମ୍ୟାଚ୍ରେ ସନ୍ଧ୍ୟା 7ଟାରେ ସ୍ପେନ୍କୁ ଭେଟିବ। ଏଥିପାଇଁ ରାଉରକେଲା ସମେତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ହକି ବିଶ୍ୱକପ୍ ପାଇଁ ଉତ୍ସବମୁଖର ହୋଇପଡ଼ିଛି।
ଆମେ ଜାଣିଛୁ କି 100% ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ ରହିବ ଆଉ ନିଶ୍ଚୟ ଜିତିବ। ଏଥିରେ କିଛି ଦ୍ୱନ୍ଦ୍ୱ ବନ୍ଦ, ଆମେ ପୁରା ଏକ୍ସାଇଟେଡ୍।
ଆମେ କେବେ ଭାବି ବି ନଥିଲୁ ଯେ କେବେ ଆମର ଏଇ ରାଉରକେଲାରେ ହକି ହେବ ବୋଲି, ହକି ୱାର୍ଲଡ କପ୍ ହେବ, ପୁଣି ଇଣ୍ଡିଆ ସ୍ପେନ୍ ଅଛି ଆମ ଇନାଗୁରାଲ ମ୍ୟାଚ୍। ତ ବହୁତ ଖୁସି ଅଛୁ ଆମେ।
ନୀଲମ ସଞ୍ଜୀବ ଖେର ବି ଖେଳୁଛନ୍ତି, ଲୋକାଲ ବୟ। ଆଉ ଆମକୁ ପୁରା ଉମିଦ ଅଛି କି 48 ବର୍ଷର ସୁଖା ଏଥର ସରିବ ଆମର ଓଡ଼ିଶାର ଜଗନ୍ନାଥ ଭୂମିରେ।
ଆମେ ବହୁତ ଆଶା ରଖିଛୁ। ଆମ ସମସ୍ତଙ୍କର ଚିୟରିଂରେ ଗୋଟେ ଜିନିଷ ରହିଛି ଖାଲି କି ଇଣ୍ଡିଆ ଯେମିତି ହେଲେ ଜିତିବ। ଆମ ସମସ୍ତଙ୍କର ଏକ୍ସାଇଟମେଣ୍ଟ ସେମାନଙ୍କ ପାଇଁ ପୁରା ହାଇ ଲେଭେଲରେ ଅଛି।